ବିବାଦରେ ଲୋକପ୍ରିୟ କଣ୍ଠଶିଳ୍ପୀ, ଓଡ଼ିଶାର ଜଣାଶୁଣା ବଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ ଆସିଛି। ତାଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପତ୍ନୀ। କଟକରେ ରହୁଥିବା ହ୍ୟୁମାନ ସାଗରଙ୍କ ବିରୋଧରେ ପତ୍ନୀ ନିର୍ଯାତନା ଅଭିଯୋଗ କରି ଡିସିପି ପିନାକ ମିଶ୍ରଙ୍କୁ ଭେଟିଥିବା ସୂଚନା ମିଳିଛି। ଘଟଣାର ତଦନ୍ତ କରିବା ପାଇଁ ଡିସିପି ମହିଳା ଥାନାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଯାହା ସୂଚନା ରହିଛି, ପାରିବାରିକ ଗଣ୍ଡଗୋଳ ଯୋଗୁଁ ପତ୍ନୀ ନିଜ ବାଲେଶ୍ୱର ସ୍ଥିତ ବାପଘରକୁ ଚାଲିଯାଇଥିଲେ। ଉଭୟ ପତି ପତ୍ନୀଙ୍କୁ ଥାନାରେ ହାଜର ହେବାକୁ କୁହାଯାଇଛି। ତେବେ ଅଭିଯୋଗକୁ ନେଇ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଜୟ ମହାନ୍ତି ଆମ କଟକରୁ ରିପୋର୍ଟର ଯୋଡ଼ି ହୋଇଛନ୍ତି। ହ୍ୟୁମାନ ଜୟ, ଯେମିତିକି ହ୍ୟୁମାନଙ୍କ ନାଁରେ ଏ ଅଭିଯୋଗ, ଓଲିଉଡ ଇଣ୍ଡଷ୍ଟ୍ରିରେ ହେଇଛି କ'ଣ କପୁଲମାନଙ୍କୁ?
ଦେଖନ୍ତୁ, ହ୍ୟୁମାନ ସାଗରଙ୍କର ଯଥେଷ୍ଟ ପ୍ରତିଷ୍ଠା ରହିଛି, ସୁନାମ ରହିଛି, ଖ୍ୟାତି ରହିଛି। ଜଣେ ବହୁତ ବଢିଆ କଣ୍ଠଶିଳ୍ପୀ ସିଏ, ଆମ ରାଜ୍ୟ ପାଇଁ ଗର୍ବ। କିନ୍ତୁ ଯେତେବେଳେ ଏଇ ପ୍ରକାର ଗୋଟେ ଅଭିଯୋଗ ସାମ୍ନାକୁ ଆସୁଛି, ତାଙ୍କ ପତ୍ନୀ ଡିସିପିଙ୍କ ପାଖକୁ ଆସିଥିଲେ, ଯଦିଓ କୌଣସି ପ୍ରକାରର ଲିଖିତ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ସେ ଡିସିପିଙ୍କୁ ପାଖକୁ ଆସିଥିଲେ ଏବଂ ତାଙ୍କର ଯାହା ଯାହା କହିବା କଥା ସେ କହିଥିଲେ।
ସେ କଣ ଅଭିଯୋଗ କରିଥିଲେ ଜୟ?
ଦେଖନ୍ତୁ, ସିଏ ହ୍ୟୁମାନଙ୍କ ବିରୁଦ୍ଧରେ ଯୋଉ ତାଙ୍କୁ ନିର୍ଯାତନା ଦଉଥିବାର ଅଭିଯୋଗ ଆଣିଛନ୍ତି ଏବଂ ଡିସିପି ତାଙ୍କୁ କହିଥିଲେ, ଆପଣ ପ୍ରଥମେ ଯାହା ପୋଲିସର ପ୍ରକ୍ରିୟା ରହିଛି, ଏ ପ୍ରକାରର ଘଟଣା ସାମ୍ନାକୁ ଆସିଲେ ଉଭୟଙ୍କୁ ବୁଝାସୁଝା ପାଇଁ ପୋଲିସ ପ୍ରଥମେ ଉଦ୍ୟମ କରେ। ସିଧାସଳଖ କୌଣସି ପ୍ରକାର ଗୋଟେ ମାମଲା ରୁଜୁ କରିଦବା ଏମିତି ପୋଲିସର ପ୍ରକ୍ରିୟା ନଥାଏ। ପ୍ରଥମେ ଚେଷ୍ଟା କରାଯାଏ ଉଭୟଙ୍କୁ କାଉନସିଲିଂ କରିକି ଉଭୟଙ୍କୁ ବୁଝାସୁଝା କେମିତି କରାଯିବ। ତେଣୁ ସେଇ ଆଧାରରେ ମହିଳା ଥାନାରେ ଉଭୟଙ୍କୁ ହାଜର ହେବା ପାଇଁ ଆସନ୍ତାକାଲି କୁହାଯାଇଛି। ଦେଖିବାର କଥା ଉଭୟ ଆସନ୍ତାକାଲି ଆସି ପହଞ୍ଚୁଛନ୍ତି କି ନାହିଁ ଏବଂ ଆମେ ଆଶା ରଖିବା ଯେ ଗୋଟେ କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ପରସ୍ପର ଭିତରେ ଯୋଉ ମତାନ୍ତର ମନାନ୍ତର ସେଟା ଦୂର ହେବ।
ନିର୍ଦ୍ଦିଷ୍ଟ କୌଣସି ଦିଗକୁ ନେଇ ଇଙ୍ଗିତ କରିନାହାନ୍ତି ତାଙ୍କ ପତ୍ନୀ ଜୟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେ ନେଇ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ନାହିଁ। କେବଳ ଏତିକି ଆମ ପାଖରେ ଖବର ରହିଛି ଯେ ଗୋଟେ ଅଭିଯୋଗ ସେ ଡିସିପିଙ୍କୁ ଆସିକି ମୌଖିକ ଭାବରେ କହିଛନ୍ତି ଏବଂ ସେଇ ଆଧାରରେ ପୋଲିସ ପ୍ରଥମେ ଉଭୟଙ୍କୁ ଡକେଇଛି ଏବଂ ଡକେଇକିରି ବୁଝାସୁଝା କରିବାକୁ ଉଦ୍ୟମ କରିବ ଏବଂ ଯଦି ସେଥିରେ ଫଳ ନ ମିଳେ
କିନ୍ତୁ ଯଦିଓ ନିର୍ଯାତନା କୌଣସି ଅଭିଯୋଗ ଆସୁଛି ନିର୍ଯାତନାର, ତାହେଲେ ଇଏ କେଉଁଭଳି ନିର୍ଯାତନା ଘରେ ଏ ବାବଦରେ କିଛି କହିଛନ୍ତି?
ଦେଖନ୍ତୁ, ତାଙ୍କଠାରୁ ସିଧାସଳଖ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆମର ହସ୍ତଗତ ହୋଇପାରି ନାହିଁ। ଯଦିଓ ସେ ସିଡିଏରେ ରହୁଥିଲେ, ଆମେ ଚେଷ୍ଟାରେ ଅଛୁ, ଯୋଗାଯୋଗରେ ଅଛୁ ତାଙ୍କୁ ଆମେ ଏ ବାବଦରେ ତାଙ୍କର କଣ କହିବା କଥା, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବାସ୍ତବିକ ନିର୍ଦ୍ଦିଷ୍ଟ ଭାବରେ ସେ କଣ କହିବାକୁ ଚାହୁଁଛନ୍ତି, କଣ ତାଙ୍କର ଅଭିଯୋଗ ଏବଂ ତାଙ୍କର ଅଭିଯୋଗକୁ ଆଧାର କରି ଆଗକୁ ପୋଲିସ କଣ ପଦକ୍ଷେପ ଗ୍ରହଣ କରିବ, କେତେ ସତ୍ୟତା ତାଙ୍କ ଅଭିଯୋଗରେ ଅଛି, କେତେ ତାଙ୍କ ଅଭିଯୋଗର ବେସ୍ କଣ, ତାକୁ ପୋଲିସ ତର୍ଜମା କରିବ ଏବଂ ତାପରେ ହିଁ ଯାହା ପ୍ରକ୍ରିୟା ଆଗକୁ ବଢିବ।
ଓକେ, ବର୍ତ୍ତମାନ ମଧ୍ୟ ତାଙ୍କ ପତ୍ନୀ ଥାନାରେ ଅଭିଯୋଗ କରିବା ପରେ ପୁଣି ଥରେ ଫେରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ ହାଜର ହେବେ ପୁଣି?
ଦେଖନ୍ତୁ, ଥାନାରେ କୌଣସି ପ୍ରକାରର ଲିଖିତ ଅଭିଯୋଗ ତାଙ୍କ ପତ୍ନୀ ଏପର୍ଯ୍ୟନ୍ତ କରିନାହାନ୍ତି।
ଆଚ୍ଛା, କରିବେ କି ଯଦି ହାଜର ନ ହୁଅନ୍ତି ହ୍ୟୁମାନ?
ଦେଖନ୍ତୁ, ଏ ପ୍ରକାରର ଘଟଣାରେ ଦେଖାଯାଏ ପ୍ରଥମେ ପୋଲିସ ଚେଷ୍ଟା କରେ ଉଭୟଙ୍କ ଭିତରେ ମନୋମାଳିନ୍ୟକୁ ଦୂର କରିବା ପାଇଁ, ଏକାଠି ବସି ସାମ୍ନାସାମ୍ନି ପୋଲିସର ଉପସ୍ଥିତିରେ କାଉନସିଲିଂ ଗୋଟେ ପ୍ରୋସେସ ଅଛି ଏବଂ ଯଦି ସେଟା ଫଳପ୍ରଦ ନ ହୁଏ ତେବେ ପରବର୍ତ୍ତୀ ପ୍ରକ୍ରିୟା ଯାହା ଆଇନ ଅନୁସାରେ ଆଗକୁ ବଢିବା କଥା ଆଗକୁ ବଢିବ। ପତ୍ନୀ ଯଦି ଜିଦି ଧରିବେ ଯେ ମୁଁ
ଠିକ ଅଛି ଜୟ, ଗୋଟେ ଗୋଟେ କଥା ଯେ ପୂର୍ବରୁ ମଧ୍ୟ କୌଣସି ପ୍ରକାର ଇଏ ପ୍ରଥମ ଥର ଅନୁଭବ କରି ପଳେଇ ଆସିଲେ ତାଙ୍କ ପତ୍ନୀ ଭେଟିବା ପାଇଁ, ଏ ସମ୍ପର୍କରେ ଜଣାଇବା ପାଇଁ, ନା ପୂର୍ବରୁ ମଧ୍ୟ ଅନେକ ଦିନ ଧରି କୌଣସି ମତାନ୍ତର ବା ମନାନ୍ତର ହୋଇଛି ଦୁଇଙ୍କ ମଧ୍ୟରେ?
ଦେଖନ୍ତୁ, ଇଏ ସମସ୍ୟା କେତେ ପୁରୁଣା, କେବେଠୁ ଏ ପ୍ରକାରର ପରସ୍ପର ଭିତରେ ମନୋମାଳିନ୍ୟ ଲାଗି ରହିଛି, ସେଇଟା ସେ ଯେତେବେଳେ ଥାନାରେ ପହଞ୍ଚିବେ ଉଭୟ, ସେ ନେଇକି ପୋଲିସ ମଧ୍ୟ ତାଙ୍କଠୁ ତଥ୍ୟ ହାସଲ କରିବ। ବିଭିନ୍ନ କଥା ପୋଲିସ ପଚାରିବ ଯେ ବାସ୍ତବିକ କୋଉ ପ୍ରକାରର ନିର୍ଯାତନାର ଅଭିଯୋଗ ସେ କହୁଛନ୍ତି ଏବଂ ସେଟା କେତେ ଗୁରୁତର। ତେଣୁ ସବୁକୁ ଆଧାର କରିକି ଆଇନ ଅନୁସାରେ ଯାହା ପଦକ୍ଷେପ ନେବା କଥା କମିଶନରେଟ ପୋଲିସ ନବ ବୋଲି ଡିସିପି କହିଛନ୍ତି ଏବଂ ପ୍ରଥମ ଉଦ୍ୟମ ପୋଲିସର ରହିବ ଉଭୟଙ୍କୁ କିଭଳି ଭାବରେ ବୁଝାସୁଝା କରିକି ପୁଣି ସେମାନେ ଫେରେଇବେ, ପୁଣି ସେମାନେ ନିଜର ବୈବାହିକ ଜୀବନକୁ ଏକାଠି ଆଗକୁ ବଢେଇବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଜୟ ମହାନ୍ତି କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।